ଦଲାଲ ମୁନା ମହାନ୍ତି ଘରେ କ୍ରାଇମବ୍ରାଞ୍ଚ। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଖୋଳତାଡ଼ ଜୋରଦାର ଢଙ୍ଗରେ ଜାରି ରହିଛି। ଦଲାଲ ମୁନା ମହାନ୍ତି ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତନାଘନା କରୁଛି। ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ଘରେ କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ାଉ ଜାରି ରଖିଛି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ମୁଖ୍ୟ ସହଯୋଗୀ ହେଉଛି ମୁନା ମହାନ୍ତି। ଗତକାଲି ଦଶପଲ୍ଲାରେ ଏକ ଫାର୍ମ ହାଉସ୍ରୁ ତାକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପରୀକ୍ଷାର୍ଥୀଙ୍କଠାରୁ ସାର୍ଟିଫିକେଟ୍ ନେଇ ମୁନା ଟଙ୍କା ଆଦାୟ କରିବା ଅଭିଯୋଗ ରହିଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ପଦାକୁ ଆସିବା ପରେ ମୁନା ଫେରାର ରହିଥିଲା। ନିଜର ଦୁଇ ସହଯୋଗୀ ଶ୍ରୀକାନ୍ତ ଆଉ ସୁକାନ୍ତଙ୍କ ସହାୟତାରେ ଦଶପଲ୍ଲାରେ ଥିବା ଗୋଟିଏ ଫାର୍ମ ହାଉସ୍ରେ ସେ ଲୁଚି ରହିଥିଲା, ଆତ୍ମଗୋପନ କରିଥିଲା। ଶଙ୍କର ପୃଷ୍ଟି ଆଉ ମୁନା ମହାନ୍ତିଙ୍କ ସହ ଅନେକ ବ୍ୟକ୍ତିଙ୍କ ସମ୍ପର୍କ ରହିଥିବା କୁହାଯାଉଛି। ତେଣୁ ମୁନା ମହାନ୍ତି ଘରେ ଯେତେବେଳେ କ୍ରାଇମବ୍ରାଞ୍ଚ ପହଞ୍ଚି ତନାଘନା କରୁଛି, ସେସବୁ ବ୍ୟକ୍ତିବିଶେଷ କିଏ, ତାଠାରୁ କ'ଣ ତଥ୍ୟ ମିଳୁଛି ଏବଂ ସେଭଳି କିଛି ଦସ୍ତାବିଜ ନିଶ୍ଚୟ ଆଶା କ୍ରାଇମବ୍ରାଞ୍ଚ କରୁଛି, ଯେଉଁଥିପାଇଁ ଏଇ ଟିମ୍ ସେଠି ମୁନା ମହାନ୍ତିର ଘରେ ବାଙ୍କିରେ ପହଞ୍ଚି ଖୋଳତାଡ଼ ଜାରି ରଖିଛି। ଅଧିକ ଆଲୋଚନା କରିବା, ଆମ ସହିତ ସୂଚନା ଦେବା ଲାଗି ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କ୍ରାଇମବ୍ରାଞ୍ଚ କିଭଳି ଭାବରେ ତଦନ୍ତ କରୁଛି ଏବଂ ମୁନା ମହାନ୍ତି ଘରକୁ ଯାଇ ଯେହେତୁ ଖୋଳତାଡ଼ ଜାରି ରହିଛି, କ'ଣ ଆଶା କରାଯାଉଛି, କିଭଳି ଭାବରେ ସେଠି ତଦନ୍ତ ପ୍ରକ୍ରିୟା ଏବେ ଜାରି ରହିଛି?
ଦେଖନ୍ତୁ ମୃଣାଳ, ଯେଭଳି ଭାବରେ ଏଇ ଯୋଉ ଏସ୍ଆଇ ନିଯୁକ୍ତିରେ ଯୋଉ ସ୍କାମ୍, ଯୋଉ କେଳେଙ୍କାରୀ ରହିଛି, ଯିଏ ଏହାର ମୁଖ୍ୟ କାର୍ପେଟଦାର ଯୋଉ ଶଙ୍କର ପୃଷ୍ଟି ରହିଛି, ଏଇ ଯୋଉ ତାର ସହଯୋଗୀ ରହିଛି ମୁନା ମହାନ୍ତି, ଯିଏକି ବାଙ୍କି ବ୍ଲକର ବୈଦେଶ୍ୱର ଥାନାର କଳାପଥର ଅଞ୍ଚଳ ଯୋଉ ମୁନା ମହାନ୍ତି, ସେ ଗାଁରେ ରୁହନ୍ତି ନାହିଁ, କଳାପଥର ରୁହନ୍ତି, ଭୁବନେଶ୍ୱର ରୁହନ୍ତି। ଭୁବନେଶ୍ୱର ରହିବା ପରେ ଏଇ ଯୋଉ ସ୍କାମରେ ଯାହା ସୂଚନା ରହିଛି, ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଥିଲା ଯେ ଏଇ ଯୋଉ ସବୁ ପରୀକ୍ଷାର୍ଥୀମାନଙ୍କର, ଆଶାୟୀ ପରୀକ୍ଷାର୍ଥୀମାନଙ୍କର ଯୋଉ ସବୁ ରହିଛି ବ୍ଲାଙ୍କ ଚେକ୍ ଏବଂ ତାଙ୍କର ଅରିଜିନାଲ ସାର୍ଟିଫିକେଟ ସବୁ ଏଇ ମୁନା ମହାନ୍ତି ପାଖରେ ଥିବା ବୋଲି କ୍ରାଇମବ୍ରାଞ୍ଚ ଚଢ଼ାଉ କରିଥିଲା। ଏବଂ କ୍ରାଇମବ୍ରାଞ୍ଚ ଗତକାଲି ଯେହେତୁ ଦଶପଲ୍ଲାର ଏକ ଫାର୍ମ ହାଉସରୁ କ୍ରାଇମବ୍ରାଞ୍ଚ ଚଢ଼ାଉ କରିଥିଲା ଏବଂ ମୁନା ମହାନ୍ତିକି ଗିରଫ କରିଛି। ଏବଂ ଆଜି ସକାଳୁ ସକାଳୁ ଏକ 3 ଜଣିଆ ଟିମ୍ କ୍ରାଇମବ୍ରାଞ୍ଚର ଆଜି ବାଙ୍କି ଯୋଉ ବୈଦ୍ୟେଶ୍ୱର ଥାନା ଅନ୍ତର୍ଗତ କଳାପଥର ଗାଁର ତଳସାହିରେ ଯେ ମୁନା ମହାନ୍ତିଙ୍କ ଘରେ ଆଜି ଚଢ଼ାଉ କରିଛି ବିଭିନ୍ନ କାଗଜପତ୍ର। ଯେହେତୁ ମୁନା ମହାନ୍ତିଙ୍କ ମା ଗତକାଲିଠାରୁ ଆସି ତାଙ୍କ ଘରେ ଭୁବନେଶ୍ୱର ଆସିକି ରହିଛନ୍ତି, ତେଣୁ ଘର ସବୁ ଯାକ ଘରର ଖୋଲି ଘରର ସବୁ କାଗଜପତ୍ର ତନ୍ନ ତନ୍ନ କରି ଯାଞ୍ଚ କରିଛି 3 ଜଣିଆ ଟିମ୍, ଯାହାକୁ କି ନେଇ ଯୋଉ 3 ଜଣିଆ ଟିମ୍ ତଦନ୍ତ କରିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ଆମେ ଅଛୁ ମୁନା ମହାନ୍ତିଙ୍କ ଘର ସମ୍ମୁଖରେ। ଏ ଘର ଭିତରୁ ଆଜି କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଆସିଥିଲେ କଳାପଥରକୁ ଏବଂ ଏବେ ସ୍ୱତନ୍ତ୍ର ଭାବେ ସବୁ ଘର ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପାଇଥିବା କଥା ସୂଚନା ମଧ୍ୟ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। କିନ୍ତୁ ଯେଉଁଭଳି ଭାବରେ କଳାପଥରରେ ଆଜି ଯୋଉ ଚଢ଼ଉ ହେଲା, ଏ ଚଢ଼ଉରେ କିଛି ସୁରାକ ମଧ୍ୟ କ୍ରାଇମବ୍ରାଞ୍ଚ ପାଇଥିବା ବୋଲି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସୂତ୍ରରୁ ସୂଚନା ମଧ୍ୟ ମିଳିଛି। କିନ୍ତୁ ଯେଉଁଭଳି ଅବସ୍ଥା ହେଇଛି କଳାପଥରରେ, କଳାପଥର ମୁନା ମହାନ୍ତିଙ୍କ ଏଇ ଯୋଉ ପୈତୃକ ଘର, ଏ ଘରେ ମୁନା ମହାନ୍ତି ରହୁଥିଲେ ଏବଂ ଆଲିସାନ ବଙ୍ଗଳା କରିଛନ୍ତି ଏ ଘର ଭିତର। କିନ୍ତୁ ଯେହେତୁ ଏବଂ ମୁନା ମହାନ୍ତିଙ୍କର ତାଙ୍କର ଯେହେତୁ ଦଶପଲ୍ଲାରେ 2ଟି ହାଇୱା ଆଉ ଗୋଟେ ଥର ଗାଡ଼ିକି ଗତକାଲି ସିଜ୍ କରିଛି କ୍ରାଇମବ୍ରାଞ୍ଚ, କିନ୍ତୁ ଏବଂ ମୁନା ମହାନ୍ତି ଗିରଫ କରିଛି। କିନ୍ତୁ ଆଜି ସକାଳୁ କାଳେ ମୁନା ମହାନ୍ତିଙ୍କ ଘରେ ଆଉ କିଛି କାଗଜପତ୍ର ଥିବ, ସେଥିପାଇଁ ଆଜି ଚଢ଼ଉ କରିଥିଲେ ମୃଣାଳ।
ମାନେ ଯେମିତି ଆମେ ଜାଣିଛେ ଯେ ମୁନା ମହାନ୍ତି ଅନେକ ତଥ୍ୟ, ଅନେକ ସୁରାକ ଦେଇପାରେ। ଯେତେବେଳେ ତନାଘନା କରାଯିବ, ସ୍ୱାଭାବିକ କଥା ତା ଘର ଭିତରେ ଯେତେବେଳେ କ୍ରାଇମବ୍ରାଞ୍ଚ, ଯେଉଁ ଆପଣ ସୂଚନା ଦେଉଛନ୍ତି 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି, ସ୍ୱାଭାବିକ ଭାବରେ କୌଣସି ଦସ୍ତାବିଜ ଆଶା କରାଯାଉଛି। ଏବଂ କେତେ ସମୟ ଏ ପ୍ରକ୍ରିୟା ଜାରି ରହିଥିଲା ଏବଂ ବିଶେଷ କରି ସେଭଳି କିଛି ଠୋସ୍ ସୂଚନା ମିଳୁଛି କି, ଆଉ ଆଖପାଖ ଅଞ୍ଚଳରୁ ଏଇଭଳି ଗୋଟେ ଯେଉଁ କେଳେଙ୍କାରୀ ତା ସମ୍ପର୍କିତ, ସେ ସମ୍ପର୍କିତ ତାଙ୍କ ପରିବାର ଲୋକେ ଅବା ଆଖପାଖ ସାହି ପଡ଼ିଶାରୁ କୌଣସି ସୂଚନା ପାଇଛି କି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ ମୃଣାଳ, ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ଆଜି ପୂର୍ବାହ୍ନ 11ଟା 11:30ରୁ ପ୍ରାୟ 2:30 ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା କାଳ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଏବଂ ଚଢ଼ା କରିଛନ୍ତି। ପ୍ରତି ବଖରାରେ ପ୍ରତି ରୁମକୁ ଯାଇ ତନ୍ନ ତନ୍ନ କରି ସବୁ କାଗଜପତ୍ର ଯାଞ୍ଚ କରିଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଥିବାର ଯାହା ସାମାନ୍ୟ ସୁରାକ ମଧ୍ୟ ମିଳିଛି। କ୍ରାଇମବ୍ରାଞ୍ଚ ଯୋଉ ଇନ୍ସପେକ୍ଟର ଆସିଥିଲେ ସେ ସୂଚନା ଆମକୁ ଦଉଥିଲେ। କିନ୍ତୁ ଏଠି 4.5 ଘଣ୍ଟା କାଳ, 4 ଘଣ୍ଟା କାଳ ଯୋଉ 3-4ଟି କୋଠରୀ ତାଙ୍କର ରହିଛି ତନ୍ନ ତନ୍ନ କରି ଯାଞ୍ଚ କରି ତାଙ୍କ ମାଙ୍କ ଉପସ୍ଥିତିରେ ମଧ୍ୟ ସବୁ ଯାଞ୍ଚ କରିଛନ୍ତି। ଯାଞ୍ଚ କରି କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମଧ୍ୟ ମିଳିଛି। ଯାହା ଆଶା କରାଯାଉଥିଲା ତାହା ବୋଧ ହୁଏ।
କିଛି କାଗଜ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି ବୋଲି ଆଶା କରାଯାଉଛି, ଯାହା ଇନ୍ସପେକ୍ଟରଙ୍କ ଏବଂ ଯେଉଁ ଆଲିସାନ ବଙ୍ଗଳା ରହିଛି ତାଙ୍କ ଘର ଭିତରୁ ଚାରିଆଡୁ ଘର ଭିତରୁ ସବୁ ଜାଗା ଘର ଭିତରୁ କାଗଜପତ୍ର ମଧ୍ୟ ଯାଞ୍ଚ କରିଛନ୍ତି ମୃଣାଳ।
ଓକେ, ଧନ୍ୟବାଦ ପୂର୍ଣ୍ଣ ବିସ୍ତୃତ ସୂଚନାରେ ଆମ ସହ ରହିଥିବାରୁ। ବିଭୂତି, ଯେଉଁଭଳି ଭାବରେ ମୁନା ମହାନ୍ତି ଗୋଟିଏ କି ପଏଣ୍ଟ ଇନଭେଷ୍ଟିଗେସନରେ ହେଇପାରେ ଏବଂ ବିଶେଷ କରି ଯେଉଁ ଚାଟ୍ କଥା କୁହାଯାଉଛି, ଯେଉଁ ଚାଟ୍ ଆଧାରରେ ଯେଉଁ ଆଶାୟୀମାନେ ରହିଥିଲେ ସେମାନେ ବି ଗିରଫ ହୋଇଛନ୍ତି, ସେମାନଙ୍କର ଚାଟ୍ ଡିଲିଟ୍ କରାଯାଇଛି, ମୁନା ମହାନ୍ତିର ଇନଷ୍ଟ୍ରକ୍ସନ୍ ରହିଥିଲା, ତେଣୁ ସେ ଇନଷ୍ଟ୍ରକ୍ସନ୍ଟି କିଭଳି ଭାବରେ ଯାଇଥିଲା ଏବଂ ପୁରା କେଳେଙ୍କାରୀରେ ତାର ସମ୍ପୃକ୍ତି କିଭଳି ଭାବରେ ରହିଥିଲା, ଗୋଟେ ଠୋସ୍ ସୁରାକ ନିଶ୍ଚୟ କ୍ରାଇମବ୍ରାଞ୍ଚ ହାତରେ ଲାଗିବାର ଆବଶ୍ୟକତା ରହିଛି ଆଉ ସେଇ ଆଧାରରେ ଇଏ ପଦକ୍ଷେପ।
ନିଶ୍ଚିତ ରୂପେ ମୃଣାଲ, ଆପଣ ଜାଣିଛନ୍ତି ଗତକାଲି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ସୂଚନା ଦେଲେ ଯେ ଦୁଇଟି ମଡେଲରେ ଏ କେଳେଙ୍କାରୀ ହେଇଛି। ଗୋଟିଏ ମଡେଲ ହେଉଛି ଯାହା ବିଜୟନଗର ମଡେଲ ବା ମୁନା ମହାନ୍ତିଙ୍କ ମଡେଲ ଏବଂ ଅନ୍ୟଟି ହେଉଛି ଦୀଘା ମଡେଲ ବା ଅରବିନ୍ଦ ଦାସଙ୍କ ମଡେଲ। ଯଦି ଆପଣ ଦେଖିବେ, ଅରବିନ୍ଦ ଦାସଙ୍କ ମଡେଲ ବା ଦୀଘା ମଡେଲରେ ସେଭଳି ସେତେ ଅଗ୍ରଗତି ହେଇପାରିନାହିଁ କ୍ରାଇମବ୍ରାଞ୍ଚ, କିନ୍ତୁ ମୁନା ମହାନ୍ତି ବା ବିଜୟନଗରମ ମଡେଲରେ ଗୋଟେ ବଡ଼ ସକ୍ସେସ୍ ପାଇଛି, ଯେଉଁ ସକ୍ସେସ୍ର ରେଜଲ୍ଟ ଆମେ ଗତକାଲି ଦେଖିଥିଲେ। ଏବଂ ତାର ସହଯୋଗୀ ଚାରିଜଣ ଶ୍ରୀକାନ୍ତ ମହାରଣାକୁ ଗିରଫ କରାଯାଇଛି ଏବଂ ଯିଏ ଫାର୍ମ ହାଉସ୍ ମାଲିକ ତାଙ୍କୁ ଗିରଫ କରାଯାଇଛି ଏବଂ ସୌମ୍ୟା ପ୍ରିୟଦର୍ଶିନୀ ଢେଙ୍କାନାଳର ଯେଉଁ ଲେଡି ତାଙ୍କୁ ଗିରଫ କରାଯାଇଛି ଏବଂ ତା ସହିତ କିଛି ଡକୁମେଣ୍ଟ ତାହା ମଧ୍ୟ ସିଜ୍ ହେଇଛି ଏବଂ ଏ ଦୁଇଟି ଟିପର, ଗୋଟିଏ ସ୍କର୍ପିଓ, ଗୋଟିଏ ମହିନ୍ଦ୍ରା ଥର୍, ହାର୍ଡ କ୍ୟାସ୍ ହେଉଛି 1,20,000 ଟଙ୍କା, ଏହା ମଧ୍ୟ ଜବତ ହେଇଛି। ଏବଂ ଯେଉଁ ମହିନ୍ଦ୍ରା ଥର୍ ସେ ନିକଟରେ କିଣିଥିଲେ, ଏବେ ଏବେ ମହିନ୍ଦ୍ରା ଥର୍କୁ କିଣିଥିଲେ ଏବଂ ତା ସହିତ ଗତକାଲି ଯେଉଁ ସୂଚନା ଥିଲା 150ଟି ଡିଜିଟାଲ ଡିଭାଇସ୍ ମଧ୍ୟ ଜବତ ହେଇଛି। ଆପଣ ଚିନ୍ତା କରନ୍ତୁ, 150ଟା ଡିଜିଟାଲ ଡିଭାଇସ୍ ଯେତେବେଳେ ଜବତ ହେଉଛି, ତା ଅର୍ଥ ଏ ଯେଉଁ ମଡୁଲ, ଯେଉଁ ମଡୁଲଟା ହେଉଛି ବିଜୟନଗରମ ମଡୁଲ, ସେ ମଡୁଲର ଅନେକ ରୁଟ୍କୁ ଯାଇପାରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ ଏବଂ ଆହୁରି କିଛି ତଥ୍ୟ ରହିଯାଇଛି, ଆହୁରି କିଛି ଡକୁମେଣ୍ଟ ରହିଯାଇଛି, ଯେଉଁଥିପାଇଁ ଏ ରେଡ୍ ତିନି ଜଣ ଅଫିସର ଚଢ଼ଉ ଜାରି ରଖିଛନ୍ତି। ଆପଣ ଜାଣିଛନ୍ତି ବିଜୟନଗର ଯେଉଁ ବସ୍ ଯାଉଥିଲା, ସେ ଯେଉଁ ଟ୍ରାଭେଲ ଏଜେନ୍ସିର ଯେଉଁ ବସ୍ ବୁକିଂ ହେଇଥିଲା ତାର ରସିଦ ତାହା ମଧ୍ୟ ଜବତ ହେଇଛି, କ୍ରାଇମବ୍ରାଞ୍ଚ ତାକୁ ଜବତ କରିଛି ଏବଂ ତା ସହିତ କିଛି ଡକୁମେଣ୍ଟ ଯେଉଁଥିରେ କି ମାନେ ଅରିଜିନାଲ ସାର୍ଟିଫିକେଟ୍, କିଛି ସାର୍ଟିଫିକେଟ୍ ଜେରକ୍ସ ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ଏସ୍ଆଇ ପରୀକ୍ଷାର ତାହା ମଧ୍ୟ ଜବତ ହେଇଛି ମୁନା ମହାନ୍ତି ପାଖରୁ। ଏବଂ ଯେହେତୁ ଗୋଟେ ମଡୁଲର ବା ଏ ମଡୁଲର ଯେଉଁ 114 ଜଣ ପିଲା ଆଶାୟୀ ଥିଲେ ପରୀକ୍ଷା ଦେଇଥାନ୍ତେ, ସେମାନଙ୍କୁ ଗିରଫଦାରୀ କରାଯାଇଛି। ତେଣୁ ତାଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ାକ ତାହା ଜବତ କରିଛି। ଏବଂ ଖାଲି ଯେ ଡକୁମେଣ୍ଟ ଜବତ କରିବା, ଆରେଷ୍ଟ କରିବା ଆକ୍ୟୁଜ୍ଡ ମାନଙ୍କୁ, ଯେଉଁମାନେ ଆଶାୟୀ ଥିଲେ, ଯେଉଁମାନେ ଲାଞ୍ଚ ଦେଉଥିଲେ ସେମାନଙ୍କୁ ଗିରଫ କରିଦେବା ଯେ ସକ୍ସେସ୍ ବୋଲି ଆମେ କହିବାନି, ତାକୁ କୋର୍ଟରେ ପ୍ରମାଣିତ କରିବାକୁ ପଡ଼ିବ। ସେ ଦୃଷ୍ଟିରୁ ମୁନା ମହାନ୍ତି ମଡୁଲର ବା ବିଜୟନଗର ମଡୁଲର ଯେତେ ସବୁ ଡକୁମେଣ୍ଟ ଅଛି ତାକୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଲାଗିଛି ଏବଂ ସେଇ ଆଧାରରେ ଏ ଚଢ଼ଉ ଜାରି ରହିଛି। ଏବଂ ଏ ଚଢ଼ଉଟା ନିଶ୍ଚିତ ରୂପେ ଓଡ଼ିଶା କ୍ରାଇମବ୍ରାଞ୍ଚକୁ ଗୋଟେ ବଡ଼ ସଫଳତା ଦେବ ବୋଲି ଆମେ ଆଶା କରିବା। ଏବଂ ସେ ରିଲେଟେଡ୍ର ସମସ୍ତ କାଗଜପତ୍ର, ସମସ୍ତ ଡକୁମେଣ୍ଟ ଏଠି ପ୍ରମାଣ କରିବା ପାଇଁ କୋର୍ଟରେ କିଭଳି କ୍ରାଇମବ୍ରାଞ୍ଚକୁ ସହାୟତା ହେଇପାରିବ, ସେଇ ଡକୁମେଣ୍ଟ ଆଧାରରେ ଏ କ୍ରାଇମବ୍ରାଞ୍ଚ ହିଁ ଏ ତଥ୍ୟ ଯୋଗାଡ଼ରେ, ଡକୁମେଣ୍ଟ ଯୋଗାଡ଼ରେ ଲାଗିଛି। ଆପଣ ଜାଣିଛନ୍ତି ଦୁଇଟି କଥା, ସାକ୍ଷୀ ସାକ୍ଷ୍ୟ ଦେବେ ଏବଂ ତଥ୍ୟ ପ୍ରମାଣ ବା କୌଣସି ଡକୁମେଣ୍ଟ ପ୍ରମାଣ ଆଧାରରେ ମଧ୍ୟ ତାହା କୋର୍ଟରେ ପେଶ କରାଯିବ। ଏଇ ଦୁଇଟି ତ ଆଧାର ନା ଜଣକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ। ତେଣୁ ଏ ଯେଉଁ 114 ଜଣ ଅଭିଯୁକ୍ତ ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା ବା ଦୋରା ଯିଏ ଥିଲେ ଫାର୍ମ ହାଉସ୍ ମାଲିକ ଏବଂ ତାଙ୍କ ଏ ଚେନ୍ରେ ଏ ମଡୁଲରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କିଭଳି କୋର୍ଟରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ ତାର କାଗଜପତ୍ର, ତାର ଡକୁମେଣ୍ଟ ଯୋଗାଡ଼
ଏବଂ ସେଇଠି ମଧ୍ୟ ଶଙ୍କର ପୃଷ୍ଟି ସହିତ କିଭଳି ଲିଙ୍କ ରହିଥିଲା ସେ ସମ୍ପର୍କିତ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ ଯେତେବେଳେ ତନାଘନା କରାଯାଉଛି।
ନିଶ୍ଚିତ ରୂପେ ଶଙ୍କର ପୃଷ୍ଟି ଟାର୍ଗେଟ ହେଉଛି ଓଡ଼ିଶା କ୍ରାଇମବ୍ରାଞ୍ଚର ଏବଂ ମାଷ୍ଟର ମାଇଣ୍ଡ ହେଉଛି ଶଙ୍କର ପୃଷ୍ଟି, ଯିଏ ଦିଲ୍ଲୀରେ ରହିକି ଏ ଦୁଇଟି ମଡୁଲରେ ଏ ବଡ଼ କେଳେଙ୍କାରୀ କରିବାକୁ ଯାଉଥିଲା ଏବଂ ଭାଗ୍ୟ ଭଲ ଯେ ଗୋଟେ ବଡ଼ ସମସ୍ୟାରୁ ଓଡ଼ିଶା ବର୍ତ୍ତି ଯାଇଛି ବା ଗୋଳନ୍ଥରା ପୋଲିସ କି ପ୍ରଥମେ ଧନ୍ୟବାଦ ଦେବାକୁ ପଡ଼ିବ, ଗଞ୍ଜାମ ପୋଲିସ କି, ଯେ ସେ ଏ ସକ୍ସେସ୍ ବାହାର କରିଛି। ଯଦିଓ ଓଡ଼ିଶା କ୍ରାଇମବ୍ରାଞ୍ଚ କହିବା କଥା, ଡିଜି କହିବା କଥା, କ୍ରାଇମବ୍ରାଞ୍ଚ ଡିଜି, ଯେ ଆମ ପାଖରେ ପୂର୍ବରୁ ଦୀଘା ମଡେଲର ଖବର ରହିଥିଲା, ଯେହେତୁ 110 ପିଲା ଯାଉଥିଲେ, ସେଠି ରୁମ୍ ବୁକ୍ ହେଇଥିଲା, ହୋଟେଲ ବୁକ୍ ହେଇଥିଲା। କିନ୍ତୁ ଯଦି ଆପଣ ଦେଖିବେ, ରିଙ୍ଗ ମାଷ୍ଟର, କିଙ୍ଗ ପିନ୍ ହେଉଛି ଶଙ୍କର ପୃଷ୍ଟି, ଯିଏକି ଦିଲ୍ଲୀରେ ରହିକି ଏସବୁକୁ ଅପରେଟ୍ କରୁଥିଲା। ତେଣୁ ତାକୁ ଧରିବା, ତେଣୁ ଏ ଯେଉଁ ଚଢ଼ଉ ଜାରି ରହିଛି, ଏଥିରେ ନିଶ୍ଚିନ୍ତ ଶଙ୍କର ପୃଷ୍ଟିର ଯାହା ତଥ୍ୟ ପ୍ରମାଣ ତାହା ମଧ୍ୟ ଯୋଗାଡ଼ ହେଉଥିବ ଏବଂ ଶଙ୍କର ପୃଷ୍ଟିକୁ କିଭଳି ତୁରନ୍ତ ଗିରଫ କରାଯାଇପାରିବ ସେ କାମରେ ମଧ୍ୟ ଲାଗିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ଓଡ଼ିଶା କ୍ରାଇମବ୍ରାଞ୍ଚର ପ୍ରାୟ 40 ଅଫିସର ଏ କାମରେ ଯେତେବେଳେ ଲାଗିଛନ୍ତି, ଏ ବଡ଼ ଘୋଟାଲା, ଏ ମହାଦୁର୍ନୀତିରେ ମୂଳୋତ୍ପାଟନ କରିବା ବା ତାର ମୂଳରେ ପହଞ୍ଚିବା ପାଇଁ ଯେତେବେଳେ ଓଡ଼ିଶା କ୍ରାଇମବ୍ରାଞ୍ଚ ଲାଗିଛି,
ତନାଘନା ଜାରି ରହିଛି, ଯେଉଁଥିପାଇଁ ଦଲାଲ ମୁନା ମହାନ୍ତିର ଘରେ, ବାଙ୍କି ସ୍ଥିତ ଘରେ ରେଡ୍ ହୋଇଛି। କ୍ରାଇମବ୍ରାଞ୍ଚ ଟିମ୍, 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଆଜି ସେଠି ତନାଘନା କରିଥିଲେ। ଧନ୍ୟବାଦ ବିଭୂତି ସାହୁ, ଆଲୋଚନାରେ ଆମ ସହିତ ରହିଥିବାରୁ।